ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ତାମିଲନାଡୁ ସମେତ ଆପଣ କେରଲା ଦେଖିବେ, ସେଠି ଏଲଡିଏଫ୍ ଏବଂ ୟୁଡିଏଫ୍ ମଧ୍ୟରେ କଡ଼ା ଫାଇଟ୍ ହେଉଛି। ଆଉ 64 ଆସନରେ ବର୍ତ୍ତମାନ ଏଲଡିଏଫ୍ ଆଗରେ ରହିଥିବା ବେଳେ ୟୁଡିଏଫ୍ 60 ଆସନରେ ଆଗରେ ରହିଛି। ସେହିପରି ଏନଡିଏ ମାତ୍ର 2ଟି ଆସନରେ ଆଗୁଆ ରହିଛି। ଆସାମର କଥା ମଧ୍ୟ ଆମେ ଦେଖୁଥିଲେ, ସେଠି ହିମନ୍ତ ବିଶ୍ୱ ଶର୍ମା ଆଗରେ ରହିଛନ୍ତି, ସେ ମଧ୍ୟ ଲିଡ୍ କରୁଛନ୍ତି, କିନ୍ତୁ ବିଜେପିକୁ ସେଠି 63 ଆସନରେ ବର୍ତ୍ତମାନ ଆଗୁଆ ରହୁଥିବା ଆମେ ଦେଖିବାକୁ ପାଉଛନ୍ତି, ଅର୍ଥାତ୍ ମ୍ୟାଜିକ ଛୁଇଁବା ଠାରୁ ଆଉ ଗୋଟିଏ ପାଦ ପଛରେ।
ଏବଂ ଆଉ ଗୋଟିଏ ରାଜ୍ୟ କଥା ଆମେ ମନେ ପକେଇବା ବା କେନ୍ଦ୍ରଶାସିତ ଅଞ୍ଚଳ ପୁଡୁଚେରୀ କଥା କହିବା। 30ଟି ଆସନ ମଧ୍ୟରୁ 29 ଟ୍ରେଣ୍ଡ ବର୍ତ୍ତମାନ ପ୍ରାଥମିକ ଟ୍ରେଣ୍ଡ ସାମ୍ନାକୁ ଆସିଗଲାଣି ଏବଂ ଯେଉଁଥିରେ ବିଜେପି 22ଟି ସିଟ୍ରେ ଆଗୁଆ ରହିଥିବା ବେଳେ କଂଗ୍ରେସ 6ଟି ସିଟ୍ରେ ଆଗୁଆ ରହିଛି, ଅନ୍ୟାନ୍ୟ ଗୋଟିଏ। ଏବଂ ୟା ଭିତରେ ୱେଷ୍ଟବେଙ୍ଗଲରେ ଆପଣ ଦେଖନ୍ତୁ ଯେ ବିଜେପି ଏବଂ ଟିଏମସି ମଧ୍ୟରେ କଡ଼ା ଟକ୍କର ଜାରି ରହିଛି, କାରଣ ବିଜେପି 111ଟି ସିଟ୍ରେ ଆଗୁଆ ଥିବା ବେଳେ ଟିଏମସି 110 ସିଟ୍ରେ ଆଗୁଆ ରହିଛି। ଅର୍ଥ ମାତ୍ର ବ୍ୟବଧାନ ଗୋଟିଏ କିମ୍ବା ଦୁଇଟି ରହୁଛି ଏବଂ କଂଗ୍ରେସ 5ଟି ସିଟ୍ରେ ଆଗୁଆ ରହିଛି। ଏଇ ଟ୍ରେଣ୍ଡରୁ ଯାହା ଜଣାପଡୁଛି, ମଇଦାନରେ ଯେଉଁଭଳି ଭାବରେ ପ୍ରଚାର ହୋଇଥିଲା, ମଇଦାନରେ ଯେମିତି ଟକ୍କର ଦେଖିବାକୁ ମିଳିଥିଲା, ତାହା ମଧ୍ୟ ବର୍ତ୍ତମାନ ଟିଭି ସ୍କ୍ରିନରେ ବା ଫଳାଫଳରେ ମଧ୍ୟ ଦେଖିବାକୁ ମିଳୁଛି ବା ରେଜଲ୍ଟ ଡେରେ ମଧ୍ୟ ଦେଖିବାକୁ ମିଳୁଛି। ଅର୍ଥ ବିଜେପି 112, ଟିଏମସି 110। ଦର୍ଶକ ବନ୍ଧୁ, ପୁରା ପାଞ୍ଚଟି ଯାକ ରାଜ୍ୟର ଗୋଟି ଗୋଟି କରି ଆମେ ଆପଣଙ୍କୁ ଗୋଟେ ଟ୍ରେଣ୍ଡ ଆପଣଙ୍କୁ ମନେ ପକେଇଦେବୁ ବା ଗୋଟେ କହିଦେବୁ, ପୁଣି ଥରେ ଆଲୋଚନାକୁ ଫେରିବୁ। ପ୍ରଥମେ ୱେଷ୍ଟବେଙ୍ଗଲ, 293 ସିଟ୍ରୁ 227 ସିଟ୍ର ବର୍ତ୍ତମାନ ଟ୍ରେଣ୍ଡ ଆସିଗଲାଣି, ଯେଉଁଥିରେ ଟିଏମସି 110ରେ ଆଗୁଆ ରହିଛି, ବିଜେପି 112ରେ ଆଗୁଆ ରହିଛି, କଂଗ୍ରେସ 5ରେ ଆଗୁଆ ରହିଛି। ତାମିଲନାଡୁରେ 234ରୁ 100 ସିଟ୍। ଆଉ ଗୋଟେ ବଡ଼ ଖବର ଆସାମକୁ ନେଇ କହିବା ଯେ ଆସାମରେ ବିଜେପି 64ଟି ସିଟ୍ରେ ଆଗୁଆ ରହିଛି। ଯୋଉ ମ୍ୟାଜିକ ନମ୍ବର 64 ତାହା ବର୍ତ୍ତମାନ ସ୍କ୍ରିନ୍ ରହିଛି। ଅର୍ଥ ବିଜେପି 64 ସିଟ୍ରେ ବର୍ତ୍ତମାନ ଆସାମରେ ଆଗୁଆ ରହିଛି। 126ରୁ 75 ସିଟ୍ର ଟ୍ରେଣ୍ଡ ବର୍ତ୍ତମାନ ସାମ୍ନାକୁ ଆସିଗଲାଣି, ଯେଉଁଥିରେ ବିଜେପି ମ୍ୟାଜିକ ନମ୍ବର ଯୋଉ ଦରକାର ସେ 64 65 ସିଟ୍ରେ ବର୍ତ୍ତମାନ ଆଗୁଆ ରହିଛି।
ନିଶ୍ଚିତ ଭାବରେ, ଏବଂ ଆମେ ଦେଖୁଛନ୍ତି ଆସାମରେ ବିଜେପି ଏବେ ମ୍ୟାଜିକ ଅଙ୍କ ଛୁଇଁ ସାରିଛି। ଏବଂ ଆମେ ଶ୍ରୀଯୁକ୍ତ ମିଶ୍ରଙ୍କ ସହିତ ମଧ୍ୟ ଆଲୋଚନା କରୁଛନ୍ତି। ଶ୍ରୀଯୁକ୍ତ ମିଶ୍ର, ଯେ ବିଜେପିର ଯୋଉ ଟାର୍ଗେଟ ରହିଥିଲା ତାହା ଏଠି ପୂରଣ ହୋଇଛି ଆସାମରେ ଏବେ ମ୍ୟାଜିକ ଛୁଆଁ।
ଆଲୋଚନା କରିବା, କିନ୍ତୁ ତାମିଲନାଡୁକୁ ନେଇ ଯୋଉ କଥା କହୁଛୁ, 111 111, 50-50। ଏବଂ ଆସାମ ଯୋଉ କଥା କହୁଛୁ, ଆସାମରେ ବଡ ବିଜୟ ଆଭିମୁଖ୍ୟେ ବିଜେପି, କାରଣ 66 ସିଟ୍ରେ ବର୍ତ୍ତମାନ ଆଗୁଆ ରହିଛି ବିଜେପି ଆସାମରେ। 77ରୁ 66 ସିଟ୍ରେ ବର୍ତ୍ତମାନ ବିଜେପି ଆଗୁଆ ରହିଛି। ବହୁ ପଛରେ ପଡ଼ିଛି କଂଗ୍ରେସ, ବହୁ ପଛରେ ପଡ଼ିଛି କଂଗ୍ରେସ। ଲଗାତାର ତୃତୀୟ ଥର ସରକାର ଗଢ଼ିପାରେ ବିଜେପି, ଏହିଭଳି କିଛି ସନ୍ଦେଶ ଆସୁଛି ପ୍ରାଥମିକ ଟ୍ରେଣ୍ଡରେ। ଏହାପରେ ଆମେ ପୁଣି ଥରେ ପଶ୍ଚିମବଙ୍ଗ କଥା କହିବା ଯେ ପଶ୍ଚିମବଙ୍ଗରେ ବର୍ତ୍ତମାନ 111, 111 111, 111 111, 50-50। ଅର୍ଥ ଏଇଠି ଆପଣ ଜାଣିପାରୁଥିବେ ଯେ ପଶ୍ଚିମବଙ୍ଗରେ ଲଢ଼େଇ କେତେ ଜୋର ରହିଛି। ଶ୍ରୀଯୁକ୍ତ ମିଶ୍ର।
ପଶ୍ଚିମବଙ୍ଗରେ ବର୍ତ୍ତମାନ ଯାହା ଟ୍ରେଣ୍ଡ ଦେଖାଉଛି, ମୋତେ ଲାଗୁଛି ସରକାର ଗଢ଼ିବାରେ କଂଗ୍ରେସର ବି ଗୋଟେ ଭୂମିକା ରହିବ। ଅତି ଛୋଟ ଅଳ୍ପ ସଂଖ୍ୟକ ହେଲେ ମଧ୍ୟ ଯଦି ସେମାନେ ଆଉ କିଛି, କଂଗ୍ରେସ ଯଦି 10 ବା ଆଉ ଟିକେ ଅଧିକା ଟପିଯିବ, ସିଏ ବି ସରକାରରେ ଗୋଟେ ତୃତୀୟ ପକ୍ଷ ଭାବରେ ପ୍ରଭାବଶାଳୀ ହେଇପାରେ, ଯାହା ଲାଗୁଛି ଟ୍ରେଣ୍ଡ ଯାହା ଲାଗୁଛି।
ହଁ ହଁ
ଯେହେତୁ ଟିଏମସି ଆଉ ବିଜେପି ପାଖାପାଖି ପୁରା ଏତେ କଡ଼ା ଟକ୍କର ଆପଣ ଭାରତୀୟ ନିର୍ବାଚନ ଇତିହାସରେ କାଇଁ ଆମେ ଅନ୍ତତଃ 80-85 ମସିହା ପରଠାରୁ ଆମେ ଯାହା ଦେଖିବା ଆସୁଛୁ, ଏତେ କଡ଼ାକଡ଼ି ଟକ୍କର କେବେ ଦେଖାଯାଇନଥିଲା।
ହଁ ହଁ
ଇଏ ମୁଁ କହୁଥିଲି ଯାହା ପୂର୍ବରୁ, ଭୋଟରଙ୍କର ଗୋଟେ ପ୍ରୁଡେନ୍ସ ହେଇପାରେ, ସେ ଭୋଟରଙ୍କ ଇଏ ଲାଗି ଏସବୁ ହେଇପାରେ। ଶାସକ ବିରୋଧୀ ଦୁଇ ଦଳ ଷ୍ଟ୍ରଙ୍ଗ ହେବା ଭାରି ଭଲ କଥା ଗୋଟେ।
ହଁ ହଁ
ଦେଖାଯାଉ ନିର୍ବାଚନ ଫଳାଫଳ, ଚୂଡ଼ାନ୍ତ ଫଳାଫଳରେ କ'ଣ ପଡ଼ୁଛି।
ଏମିତି ବି ହେଇପାରେ ଫଲତା ଆସନ ଗୋଟେ ଜି ଜାନ ଲଗେଇ ଲଢ଼ିବେ 21 ତାରିଖରେ।
ଶୁଣିପାରିଲେନି?
ହଁ, ଯୋଉ ଆସନଟି ବର୍ତ୍ତମାନ ନିର୍ବାଚନ କମିଶନ କହିଛନ୍ତି ଯେ ସେ ଗଣତି ହେବ ନାହିଁ ବା ହେଉନାହିଁ, 294ରୁ 293 ସିଟ୍ର ବର୍ତ୍ତମାନ ଜାରି ରହିଛି ଗଣତି, କିନ୍ତୁ ଯୋଉ ଫଲତା ଆସନ,
ସ୍ୱାଭାବିକ କଥା, ସେଇ ଆସନଟି ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇପାରେ।
ଦେଖନ୍ତୁ, 112କୁ 112, 111 111, 112 112, ଅର୍ଥ ଗୋଟିଏ ବଡ଼ ଧର୍ମଗୁଲା ଟାଇପର ଫଲତା ହେଇପାରେ ମଧ୍ୟ।
ଯଦି ଅଭ୍ୟାସ ହେଇପାରେ, ସେଇଟା ଜଣାପଡ଼ୁଛି, ଜଣାପଡ଼ିଯିବ ଆଉ କିଛି ସମୟ ପରେ ଜଣାପଡ଼ିଯିବ। ଯଦିଓ ଗୋଟିଏ ଆସନ, କିନ୍ତୁ ସେ ଗୋଟିଏ ଆସନ ବି ଗୁରୁତ୍ୱ ରହିବ ସ୍ୱାଭାବିକ ଭାବେ
ହୁଁ ହୁଁ ଯେମିତି ଆପଣ କହିଲେ ଯେ କଂଗ୍ରେସ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇପାରେ।
ନେଇପାରେ।
ହଁ ହଁ,
ସେ ପଶ୍ଚିମବଙ୍ଗରେ କଂଗ୍ରେସ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇପାରେ ଯାହା ମତ ପ୍ରକାଶ ପାଉଛି, କିନ୍ତୁ ଏଠି ଟିଏମସି ବିଜେପି ଭିତରେ ଯୋଉ କଡ଼ା ଫାଇଟ୍, କାଣ୍ଟେ କି ଟକ୍କର ଆମେ ଦେଖିବାକୁ ପାଉଛନ୍ତି, ନେକ୍ ଟୁ ନେକ୍ ଫାଇଟ୍ ହେଉଛି ଏବଂ ଯେତିକି ଆସନ ଟିଏମସି କୁ ମିଳୁଛି ସେତିକି ଆସନ ବିଜେପି କୁ ମିଳୁଛି। ଏବେ ଯଦି ଆମେ ଦେଖିବା, ବିଜେପି ଗୋଟିଏ ଆସନରେ ପୁଣି ଆଗୁଆ ରହିଲାଣି, 113 ବିଜେପି କୁ ମିଳୁଥିବା ବେଳେ ଟିଏମସି କୁ 112। କଂଗ୍ରେସ ଏବେ ପାଞ୍ଚଟିରେ ଅଟକି ରହିଛି। ତେବେ ଇଏ ଗୋଟିଏ ପରେ ଗୋଟିଏ ପର୍ଯ୍ୟାୟର ଯୋଉ କାଉଣ୍ଟିଂର ରେଜଲ୍ଟ ଆମେ ଦେଖିବାକୁ ପାଉଛନ୍ତି, ତାହା ବହୁତ କିଛି ବୟାନ କରୁଛି। ଆଉ ସନ୍ଧ୍ୟା ପୂର୍ବରୁ ମଧ୍ୟ ଏ ଅଙ୍କରେ ଆହୁରି ପରିବର୍ତ୍ତନ ହେବ। ମୋଟ 293 ଆସନର ଆଜି ଗଣତି ହେଉଛି, 294 ବଦଳରେ 293, କିନ୍ତୁ ତା ଭିତରୁ ଏବେ ଟିଏମସି 112ରେ ଆଗୁଆ ଥିବା ବେଳେ 113ରେ ବିଜେପି ରହୁଛି। କଂଗ୍ରେସ ହୁଏତ ଗୋଟେ ବଡ଼ ଭୂମିକା ନେଇପାରେ ଯଦି ଅଙ୍କ 10 ପାର କରୁଛି। କିନ୍ତୁ ଏଠି କହିବାର କଥା ହେଉଛି, ଯେଉଁଠି ମମତା ବାନାର୍ଜୀ ବର୍ତ୍ତମାନ ପଛୁଆ ରହିଛନ୍ତି, ଏ ଟିଏମସି ପାଇଁ ମଧ୍ୟ ଗୋଟେ ଚିନ୍ତା କୁହାଯାଉଛି, କିନ୍ତୁ ମମତା ବାନାର୍ଜୀ ଏବେ ପଛୁଆ
ଉଦୟନିଧି ଷ୍ଟାଲିନ ଡିଏମକେର ଆଗୁଆ ରହିଛନ୍ତି ତାମିଲନାଡୁ ଯୋଉ ତଥ୍ୟ ସାମ୍ନାକୁ ଆସୁଛି। ଏବଂ ଆଉ ଗୋଟେ ପଟେ କହିପାରିବା ଯେ ବର୍ତ୍ତମାନ ଆସାମ ଏବଂ ପୁଡୁଚେରୀକୁ ନେଇ ବିଜେପି ନିହାତି ଭାବରେ ଉତ୍ସାହିତ ରହିଛି ଏଥିପାଇଁ ନା ଆସାମରେ ଯୋଉ ମ୍ୟାଜିକ ନମ୍ବର, ସେଇ ମ୍ୟାଜିକ ନମ୍ବର ଆଗୁଆ ଟ୍ରେଣ୍ଡରେ ଅତିକ୍ରମ କରିସାରିଛି ବିଜେପି। ପୁଡୁଚେରୀରେ ଯୋଉ ମ୍ୟାଜିକ ନମ୍ବର 16, ତାକୁ ମଧ୍ୟ ବିଜେପି ଅକ୍ତିଆର କରିସାରିଛି ଆଗୁଆ ଟ୍ରେଣ୍ଡରେ। ଅର୍ଥ ଆସାମ ଏବଂ ପୁଡୁଚେରୀକୁ ନେଇ ଏକ ବଡ଼ ବିଜୟ ଅଭିମୁଖେ ହେଇପାରେ ବୋଲି ବିଜେପି କୁହାଯାଉଥିବା ବେଳେ, କିନ୍ତୁ ୱେଷ୍ଟବେଙ୍ଗଲରେ ଯଦି କହିବା କାଣ୍ଟେକି ଟକ୍କର ରହିଛି, 112ରେ ଟିଏମସି ଆଗୁଆ ରହିଛି, ବିଜେପି 113ରେ ଆଗୁଆ ରହିଛି। ଏବଂ ତାମିଲନାଡୁରେ ଡିଏମକେ କୁ 56ଟି ସିଟ୍ରେ ଆଗୁଆ ରହିଥିବା ଟ୍ରେଣ୍ଡ ଆସୁଥିବା ବେଳେ ଏଆଇଏଡିଏମକେ 27 ସିଟ୍ରେ ଆଗୁଆ ରହିଛନ୍ତି। ଏବଂ ଟିଭିକେ, ଯୋଉ ଟିଭିକେ କୁ ନେଇ ଚର୍ଚ୍ଚା ହଉଥିଲା, ଯୋଉ ଥାଲାପତି ବିଜୟଙ୍କୁ ନେଇ ଚର୍ଚ୍ଚା ହଉଥିଲା, ଯୋଉ ଏକ୍ଜିଟ୍ ପୋଲ୍ ଥାଲାପତି ବିଜୟଙ୍କୁ ନେଇ ଅନେକ ସମ୍ଭାବନା ଦେଖିଥିଲେ ବା ଯୋଉ ସର୍ଭେ କରିଥିଲେ, ସେଇ ବର୍ତ୍ତମାନ ଦେଖିବାକୁ ମିଳୁଛି ଟିଭିକେ 25ଟି ସିଟ୍ରେ ଆଗୁଆ ରହିଛି। ପଦାର୍ପଣରେ 25 ସିଟ୍ରେ ବର୍ତ୍ତମାନ ଆଗୁଆ ରହିଛି ଟିଭିକେ ଏବଂ ଇଏ ଗୋଟେ ବଡ଼ ସନ୍ଦେଶ ଶ୍ରୀଯୁକ୍ତ ମିଶ୍ର ତାମିଲନାଡୁକୁ ନେଇ।
ଯାହା ଟ୍ରେଣ୍ଡ ଦେଖାଯାଉଛି, ହୁଏତ ଏକଥା ମାନେ ଆମେ କିଛି ଆଶ୍ଚର୍ଯ୍ୟ ହେବା ନାହିଁ ଯଦି ଟିଭିକେ, ଯଦି ଏଇ ଟ୍ରେଣ୍ଡ ଚାଲେ, ଟିଭିକେ ଯଦି ବିରୋଧୀ ଦଳ ଭୂମିକା ନେବ, କିଛି ଆଶ୍ଚର୍ଯ୍ୟ ହେବାର ନାହିଁ। ଏବଂ ସିଏ ସରକାର ଗଢ଼ିବାରେ ଗୋଟେ ପ୍ରମୁଖ ଦାବିଦାର ହେଇକି ଆସିବ। ଉଭୟ ଡିଏମକେ ଆଉ ଏଡିଏମକେ ମେଣ୍ଟକୁ ସେ ଗୋଟେ କଡ଼ା ଟକ୍କର ଦେବ ଟିଭିକେ, ଯାହା ବର୍ତ୍ତମାନ ଯାହା ସୂଚନା ଦେଉଛି। ହୁଏତ ସେ ବିରୋଧୀ ଦଳରେ ବି ବସିପାରେ।
ଏଇଠି ଏମକେ ଷ୍ଟାଲିନଙ୍କ ଭାଗ୍ୟ କ'ଣ ଝୁଲିବ କି? ଡିଏମକେ ର ଭାଗ୍ୟ ଝୁଲିବ କି?
ଲାଗୁଛି ତ ସେଇଭଳିଆ ମନେ ହେଉଛି, କିନ୍ତୁ ଷ୍ଟାଲିନଙ୍କ କଥା ଯେତିକି ନୁହଁ, ସେଟା ପୁରା ମେଣ୍ଟର କଥା ପଡ଼ିଛି। ଷ୍ଟାଲିନ ତ ଏମକେ ଷ୍ଟାଲିନଙ୍କର ତ ଆପଣ ଆମେ କହିବା କଥା ନୁହଁ, କିନ୍ତୁ ସେ ତ ତାଙ୍କର ଉତ୍ତରାଧିକାରୀ ଅଲରେଡ଼ି ବାଛି ସାରିଲେଣି। ତେଣୁ ସେ ତାଙ୍କ ଉତ୍ତରାଧିକାରୀ ଯାହା ଆପଣ ଦେଖୁଛନ୍ତି, ଷ୍ଟାଲିନଙ୍କ ଉତ୍ତରାଧିକାରୀ ଭୋଟରେ ଆଗୁଆ ଅଛନ୍ତି, କିନ୍ତୁ ଭୋଟରେ ଆଗୁଆ ହେଲେ ଦଳ କ୍ଷମତାକୁ ଆସିବା ଦରକାର। ଏବଂ ବର୍ତ୍ତମାନ ଯେଉଁ ଟ୍ରେଣ୍ଡ ଦେଖାଉଛି, ଯଦିଓ ଡିଏମକେ ବହୁତ ଆଗରେ ଅଛି ଏବଂ ଏଡିଏମକେ ଆଉ ଟିଭିକେ, ଆମେ ମନେ ରଖିବାକୁ ପଡ଼ିବ ଆଉ ଗୋଟେ କଥା, ଟିଭିକେ ଯେ ବର୍ତ୍ତମାନ ଏତେ ଟ୍ରେଣ୍ଡରେ ଆଗୁଆ ଅଛି, ତାର ମୁଖ୍ୟ ପ୍ରତିଦ୍ୱନ୍ଦିତା ଥିଲା ଡିଏମକେ ମେଣ୍ଟ ସହିତ। ସେଇଟାକୁ ଆମେ ମନେ ରଖିବାକୁ ପଡ଼ିବ। ତେଣୁ ସିଏ ଡିଏମକେ ମେଣ୍ଟ ସହିତ ସାମିଲ ହେବ କି ନାହିଁ, ସିଏ ବି ଗୋଟେ ବଡ଼ ପ୍ରଶ୍ନ ହେବ ଯଦି ସରକାର ଗଠନର କୌଣସି ସମ୍ଭାବନା ଆସେ। ଏବଂ ସ୍ୱାଭାବିକ ଭାବେ ଆପଣ ଦେଖୁଛନ୍ତି ଆଞ୍ଚଳିକ ଦଳ
ମନା କରିଦେଇଥିଲେ, ଟିଭିକେ କୁ ମଧ୍ୟ ପ୍ରସ୍ତାବ
ସେଇ କଥା ନାଇଁ, ଏକଥା ବି ସତ୍ୟ, ଯେଉଁମାନେ ଆଞ୍ଚଳିକ ସ୍ତରରେ ଯେଉଁମାନେ ଯେତେବେଳେ କ୍ଷମତା ଗଠନର ଭୂମିକା ଆସେ, ସେମାନେ ସ୍ୱାଭାବିକ ଭାବେ ଜାତୀୟ ସ୍ତରର ପରିସ୍ଥିତି ଦେଖି ସ୍ଥିର କରନ୍ତି ଆମେ ଜାତୀୟ ଦଳ ସହିତ ରହିବୁ କି ନ ରହିବୁ। ତେଣୁ ସେଠି ବି ସେୟା ହେଇଯାଇପାରେ, କିଛି ବିଚିତ୍ର ନୁହଁ।
କିନ୍ତୁ ଏ ସବୁ ସ୍ଥାନରେ ଠିକ୍ ଅଛି, ବିଜେପିର ଆମେ କିଛି କିଛି ଦେଖିଲେଣି ଯେ ଯେମିତି ଆସାମ ଆଉ ପୁଡୁଚେରୀରେ ସମ୍ପୂର୍ଣ୍ଣ ଭାବରେ ଏକଦମ ଦାବିଦାର ସେମାନେ ରହିଲେଣି, କିନ୍ତୁ କଂଗ୍ରେସର କଥା କ'ଣ? କଂଗ୍ରେସର କ'ଣ ହେଲା ଯେଉଁଠି ଆସାମରେ ମୁସଲିମ ଭୋଟରଙ୍କ ସଂଖ୍ୟା ମଧ୍ୟ ଅଧିକ ଥିବା ସତ୍ତ୍ୱେ ପଛରେ ପଡ଼ିଲା?
ଖାଲି ଆସାମ କଥା ନୁହଁ, ଆପଣ କେରଳ ଛାଡ଼ିଦେଲା କୌଣସି ରାଜ୍ୟରେ ତ କଂଗ୍ରେସର ସ୍ଥିତି ଭଲ ନାହିଁ। ଖାଲି ତ ଆମେ ଆସାମ କଥା କହୁନାହାନ୍ତି, ଆପଣ କୌଣସି ରାଜ୍ୟ ଡିଏମକେ ମେଣ୍ଟ ବଢ଼ିଛି, କିନ୍ତୁ କଂଗ୍ରେସ କେତେ ଆଗୁଆରେ ଅଛି? କଂଗ୍ରେସ ତ ମାତ୍ର ତିନୋଟି, ଯାହା ଦେଖାଉଛି ତିନୋଟି ମାତ୍ର ଆଗୁଆ ଅଛି, ସେମିତି ନୁହଁ। କିନ୍ତୁ କଂଗ୍ରେସ ନିଶ୍ଚିତ ଭାବେ ନିଜର କଂଗ୍ରେସ ନେତୃତ୍ୱ ବି ନିଜ ସମ୍ପର୍କରେ ଟିକେ ପୁନର୍ଲିଖନ କରିବା ଦରକାର। ସେମାନେ ଭାବିବା ଦରକାର କାହିଁକି ବାରମ୍ବାର ବାରମ୍ବାର ଆମେ ପ୍ରତ୍ୟାଖ୍ୟାତ ହେଉଛୁ କଣ୍ଟିନ୍ୟୁଅସଲି କେତେ ଗତ କିଛି ବର୍ଷ ହେଲା ଏବଂ ସାରା ଦେଶରେ, ସେଟା ନେଇକି ବି ସେମାନେ ବିଚାର କରିବା ଉଚିତ।
ନିଶ୍ଚିତ ଭାବରେ ବର୍ତ୍ତମାନ ପୁଣି ଥରେ ତାମିଲନାଡୁ କଥା କହିବା, ଡିଏମକେ 54 ସିଟ୍ରେ ଆଗୁଆ ରହିଥିବା ବେଳେ ଏଡିଏମକେ ମେଣ୍ଟ 28 ସିଟ୍ରେ ଆଗୁଆ ରହିଛି। ଅନ୍ୟପଟେ ଟିଭିକେ କିନ୍ତୁ ଏଡିଏମକେ ମେଣ୍ଟକୁ ଅତିକ୍ରମ କରି 31 ସିଟ୍ରେ ଆଗୁଆ ରହିଛି। ଅର୍ଥାତ୍ ଟିଭିକେକୁ ନେଇ ଯେଉଁ ଆକଳନ କରାଯାଉଥିଲା ତାହା ହୁଏତ ବଡ଼ ସୂଚନା ସାମ୍ନାକୁ ଆସୁଛି ପ୍ରାରମ୍ଭିକ ଟ୍ରେଣ୍ଡରେ। ଅର୍ଥାତ୍ ଟିଭିକେ 32ଟି ସିଟ୍ରେ ଆଗୁଆ ରହିଛି, ଅର୍ଥାତ୍ ଡିଏମକେ 53, ତାପରେ ରହିଛି ଟିଭିକେ 32। ଅର୍ଥାତ୍ ଇଏ ଗୋଟେ ବଡ଼ ସନ୍ଦେଶ ହୋଇପାରେ ରାଜନୀତି କ୍ଷେତ୍ରରେ, ଅର୍ଥାତ୍ ତାମିଲନାଡୁକୁ ନେଇ ଯେଉଁ ବଡ଼ ସମୀକରଣ ହୋଇପାରେ,